ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟର ମତଦାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ସାରା ରାଜ୍ୟର ବିଭିନ୍ନ ଜିଲ୍ଲା, ବିଭିନ୍ନ ପଞ୍ଚାୟତମାନଙ୍କରେ ଚତୁର୍ଥ ପର୍ଯ୍ୟାୟର ମତଦାନ ମଧ୍ୟ ଚାଲିଛି। ଆପଣମାନେ ଦେଖୁଥିବେ, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ୍ ଦେଖେଇବେ। ଉତ୍ତର ନିର୍ବାଚନ ମଣ୍ଡଳୀର ଏଇଟା ହେଉଛି ବରିମୁଣ୍ଡ ଗ୍ରାମପଞ୍ଚାୟତର 8 ନମ୍ବରରୁ 12 ନମ୍ବର ବୁଥରେ ଆମେ ବର୍ତ୍ତମାନ ଅଛି, ପହଞ୍ଚିଛୁ। ଏଠି ଦେଖିପାରୁଥିବେ, ପ୍ରଶାସନ ତରଫରୁ ପୋଲିସର ସୁରକ୍ଷା ମଧ୍ୟ କରାଯାଇଛି ଏବଂ ଲୋକମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ନିଜେ ଯାଇକରି ଭୋଟ ଦେଉଛନ୍ତି। ତେଣୁ ଏଇ ଯେଉଁ ପ୍ରାର୍ଥୀ ଚୟନ କରିବା, ଲୋକଙ୍କ ମନରେ ଆମେ ଯଦି କହିବା, ଯୁବକ କଥା କହିବା, ବୃଦ୍ଧା ବୃଦ୍ଧଙ୍କ କଥା କହିବା ଏବଂ ସମସ୍ତଙ୍କ କଥା ଯଦି କହିବା, ସମସ୍ତେ ନିଜ ନିଜର ମତଦାନ ଦେବା ପାଇଁ ଖୁସିର ସହିତ ଆସିକରି ବୁଥରେ ଆସି ମତଦାନ ମଧ୍ୟ ଦେଉଛନ୍ତି। ତ ଏଇଟା ହେଉଛି ନିଶ୍ଚିତ ଭାବରେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବରିମୁଣ୍ଡ ଗ୍ରାମପଞ୍ଚାୟତର 8ରୁ 12 ନମ୍ବର ବୁଥର ଏଠି ମତଦାନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଲୋକମାନେ ଯାହା ସରକାରଙ୍କର କୋଭିଡ଼ ଲାଇନ୍ ଅଛି, ତାଇ ନୀତି ନିୟମ ମାନିକିରି ମତଦାନ କାର୍ଯ୍ୟକ୍ରମରେ ମଧ୍ୟ ଭୋଟ ମଧ୍ୟ ଦେଉଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଗର୍ବର କଥା, ନିଜର ମତଦାନଟାକୁ, ନିଜର ଭୋଟକୁ ନିଜେ ଲୋକଙ୍କ ପ୍ରାର୍ଥୀ ବାଛିବା ଏବଂ ଗୋଟେ ଭଲ ପ୍ରାର୍ଥୀକୁ ଠିଆ କରିବା, ଏଇଟା ହେଉଛି ପ୍ରତି ଲୋକଙ୍କର, ପ୍ରତ୍ୟେକ ନାଗରିକଙ୍କର ଗୋଟେ କର୍ତ୍ତବ୍ୟ। ଟିକେ ଆପଣ ନାଁ କୁହନ୍ତୁ।
ଜୟନ୍ତୀ ସାହୁ।
କେଉଁ ପଞ୍ଚାୟତ?
ବରିମୁଣ୍ଡ।
କ'ଣ କହିବେ, ଆପଣ ମତଦାନ ଦେଲେ ଆଜି, କେତେ ଖୁସି ଅଛନ୍ତି ଭୋଟ ଦେଇକିରି?
ହଁ, ଖୁସି ଅଛି।
କ'ଣ ନୂଆ, ଆଗରୁ ଭୋଟ ଦେଇଥିଲେ ମଧ୍ୟ 5 ବର୍ଷ ତଳେ, ପୁଣି ଆଜି ଭୋଟ ଦେଲେ। ଏ ନୂଆ ପ୍ରାର୍ଥୀ ପ୍ରାର୍ଥୀମାନେ ଆଗରୁ ଥିଲେ, ଏବେ ପୁଣି ନୂଆ ପ୍ରାର୍ଥୀ ପ୍ରାର୍ଥୀମାନେ ଭୋଟ ଦେଇଥିବେ, କ'ଣ ମନରେ ଅଛି ଆପଣଙ୍କର?
ନା, ମନରେ କ'ଣ ଅଛି, ସେ ଭୋଟ ନିଅନ୍ତୁ, କିନ୍ତୁ ଗାଁ ପାଇଁ କିଛି ଉନ୍ନତି କରନ୍ତୁ, ଏଇ ହେଲା ଆମର ଘଟଣା।
ଆଜ୍ଞା।
ହଁ।
Thank you. ଟିକେ ପରିଚୟ ଦିଅନ୍ତୁ।
ମୁଁ ତପନ କୁମାର ଦାସ, ବରିମୁଣ୍ଡ ପଞ୍ଚାୟତ।
କ'ଣ କହିବେ ଆଜ୍ଞା, ଆଜି ମତଦାନ ଆପଣ ଦେଇଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି ଆଜ୍ଞା। ଆଉ ବର୍ତ୍ତମାନ ଯାହା ହଉ ଆମ ଗାଁରେ ବି ଶାନ୍ତି ଶୃଙ୍ଖଳାରେ, ବରିମୁଣ୍ଡରେ ଶାନ୍ତି ଶୃଙ୍ଖଳାରେ 6ଟି ବୁଥରେ ମତଦାନ ଚାଲିଛି, ଭଲ ଭାବରେ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି।
ଏଇ ଯେଉଁ ନୂଆ ପ୍ରାର୍ଥୀକୁ ଆପଣ ଚୟନ କରିଛନ୍ତି, ଆପଣଙ୍କ ମନରେ କ'ଣ ଅଛି, ଭବିଷ୍ୟତ ପାଇଁ କ'ଣ କରିବେ, କ'ଣ ନାହିଁ, କେମିତି?
ବହୁତ କିଛି। ବର୍ତ୍ତମାନ ଆମେ ଯେଉଁ ପ୍ରାର୍ଥୀ ଚୟନ କରୁଛୁ, ବହୁତ କିଛି କରିବାର ତାଙ୍କର ଇଏ ଅଛି, ଯାହାକି ବିଗତ ଦିନରେ ମାନଙ୍କରେ ସେ ବି ବହୁତ ଭଲ କାମ କରିଛନ୍ତି, ଗରିବମାନଙ୍କୁ ସାହାଯ୍ୟ କରିଛନ୍ତି। ଏ ମନ୍ଦିର ଆପଣ ଦେଖୁଥିବେ, ମନ୍ଦିର ଡେଭଲପରେ ତାଙ୍କର ହାତ ବହୁତ ଅଛି ଆଉ ବହୁତ କିଛି ଗାଁରେ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ସେ ଆଗକୁ ଆମର ଇଚ୍ଛା ଅଛି ବହୁତ କିଛି କାମ କରିପାରିବେ।
ମୁଁ ସାଗର କୁମାର ରାଉତ, ଘର ବରିମୁଣ୍ଡ, ବରିମୁଣ୍ଡ ଗ୍ରାମପଞ୍ଚାୟତ।
କ'ଣ କହିବେ, ଆଜି ଚତୁର୍ଥ ପର୍ଯ୍ୟାୟରେ ମତଦାନ କାର୍ଯ୍ୟକ୍ରମ ଚାଲିଛି, ଆପଣ କେତେ ଖୁସି ଅଛନ୍ତି ଏବଂ ନିଜେ ମତଦାନ ଦେଲେଣି କି ଦେଇନାହାନ୍ତି ଆପଣ?
ବହୁତ ଖୁସି ଅଛି, ମୁଁ ବି ମୋ ମତଦାନ ଦେଇସାରିଛି।
କେମିତି ଯେଉଁ ପ୍ରାର୍ଥୀ, ନୂଆ ପ୍ରାର୍ଥୀ ଠିଆ ହେଇଛନ୍ତି, ଆଗରୁ ପ୍ରାର୍ଥୀ ଥିଲେ, ଏବେ ନୂଆ ପ୍ରାର୍ଥୀକୁ ମତଦାନ ଦେଇଛନ୍ତି, କେତେ ଖୁସି ଅଛନ୍ତି ଯେଉଁ ନୂଆ ପ୍ରାର୍ଥୀ ଆସିବେ, କ'ଣ କରିବେ?
ନୂଆ ପ୍ରାର୍ଥୀଙ୍କୁ ବହୁତ ଆସିବା ପାଇଁ ଲୋକମାନଙ୍କର ଇଚ୍ଛା। ତ ପୁରୁଣା ପ୍ରାର୍ଥୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସବୁ ତାଙ୍କର ସେ କରିପାରିନାହାନ୍ତି। ନୂଆ ପ୍ରାର୍ଥୀ ଆସିଲେ ତାଙ୍କର ସେ ସବୁ କାମ କରିପାରିବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
କେତେବେଳେ ମତଦାନ ଦେଲେ ଆଜି?
ମୁଁ ଆଜି ସକାଳ 7 ଘଟିକାରେ ଦେଇଛି ପ୍ରଥମେ।
ତ କେତେ ସମୟ ଠିଆ ହେଲେ ନା ପ୍ରଥମେ ଆସି ଦେଲେ ଆପଣ?
ନା, ମୁଁ ଆସି ପ୍ରଥମେ ଦେଇଛି।
ପ୍ରଥମେ ମତଦାନ ଆପଣ ଦେଇଛନ୍ତି ସେଣ୍ଟରରେ। ଧନ୍ୟବାଦ। ପରିଚୟ ଦିଅନ୍ତୁ।
ଦେବେନ୍ଦ୍ର ପଲାଇ, ଭାରତୀୟ ଜନତା ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ, ଗ୍ରାମୀଣ ଉତ୍ତର ମଣ୍ଡଳ।
କ'ଣ କହିବେ ସାର୍, ଆଜି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ କାର୍ଯ୍ୟକ୍ରମ ଚାଲିଛି,
ବହୁତ ଭଲ ଭାବରେ, ବହୁତ ଭଲ ଭାବରେ ଭୋଟ ଚାଲିଛି ଆଉ ଜନସାଧାରଣଙ୍କର ମାନେ ଭଲ ପ୍ରତିଶ୍ରୁତି, ପ୍ରତିବଦ୍ଧତା ସହିତ କାମ କରୁଛନ୍ତି।
ଏଇଟା କେତେ ନମ୍ବର ବୁଥ ସାର୍?
ଏଇଟା ଆମର ହେଉଛି 7 ନମ୍ବର।
7 ନମ୍ବର ବୁଥ, ନାଇଁ କି? ଏଇଟା ବରିମୁଣ୍ଡ ଗ୍ରାମପଞ୍ଚାୟତର। କେତେ ଭୋଟର ସଂଖ୍ୟା
ବରିମୁଣ୍ଡ ଗ୍ରାମପଞ୍ଚାୟତ ଆମର 435।
435।
35।
ନା, ନିରଞ୍ଜନ ନାୟକ, ଘର ବରିମୁଣ୍ଡ, ପୋଷ୍ଟ ବରିମୁଣ୍ଡ।
କ'ଣ କହିବେ, ମତଦାନ ଆପଣ ଦେଲେଣି?
ମୁଁ ଦେଇସାରିଲିଣି।
ଆଚ୍ଛା, କେତେ ସମୟ ଦେଲେ?
8ଟା ବେଳେ ଦେଲି।
ଆଚ୍ଛା।
3 ନମ୍ବର ୱାର୍ଡ଼ରେ ଆମର ବିନା କଣ୍ଟ୍ରାକ୍ଟ ୱାର୍ଡ଼ ମେମ୍ବର, ତେଣୁକରି ଆମର ଟିକେ ଢିଲା ଅଛି, ଫାଙ୍କା ଅଛି। ଆମେ ଶାନ୍ତି ଶୃଙ୍ଖଳାରେ ଦେଇଛୁ। କିନ୍ତୁ ଯେଉଁମାନେ ଆଗରୁ ଛିଡ଼ା ହେଇଥିଲେ ବାରମ୍ବାର, ସେମାନେ ଯେତିକି ଆକ୍ଟିଭ ନାହାନ୍ତି। ନୂଆ ଯେଉଁମାନେ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି, ସେମାନେ ଆକ୍ଟିଭ ଆଉ କାମ କରିବାକୁ ତତ୍ପର ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଚାଲିଛି। ମୋର ଆଶା ଆଉ ବିଶ୍ୱାସ ଅଛି କି ଭବିଷ୍ୟତରେ ସେମାନେ ଭଲ ଭାବରେ ପଞ୍ଚାୟତ କାମ ତୁଲାଇ ପାରିବେ।